ସାଙ୍ଗମାନେ, କ'ଣ ଆପଣଙ୍କ ଚୁଟି ଝଡ଼ି ଯାଉଛି, ଛିଡ଼ି ଯାଉଛି, ପୁରା ପତଳା ହେଇଗଲାଣି, ଚୁଟି ଆପଣଙ୍କର ଲମ୍ବା ହେଉନି, ଚୁଟି ଝଡ଼ିବା ସମସ୍ୟା ପାଇଁ ଆପଣ ବହୁତ ହି ଚିନ୍ତାରେ ଅଛନ୍ତି, ତ ଚିନ୍ତା କରନ୍ତୁନି। ଆପଣ ବାହାର କେମିକାଲ ଜିନିଷ ଛାଡ଼ିକି ଘରୋଇ ଜିନିଷ ଆଜିର ରେମେଡ଼ି ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଚୁଟି ଝଡ଼ିବା ଗୋଟିଏ ସପ୍ତାହରେ ପୁରାପୁରି ବନ୍ଦ ହେଇ ଆପଣଙ୍କ ଚୁଟିର ଗ୍ରୋଥରେ ବହୁତ ହି ଇମ୍ପ୍ରୁଭ୍ ଆସିବ। ସମସ୍ତେ ଏହାକୁ ୟୁଜ୍ କରିପାରିବେ। କିପରି କ'ଣ ବନେଇବା, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ମୁଁ ଦୁଇଟି ପ୍ରକାର ଦେଖେଇବି, ଦୁଇ ପ୍ରକାର ଆପଣ ଏହାକୁ ୟୁଜ୍ କରିପାରିବେ। ତା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେପରି ଏହାକୁ ୟୁଜ୍ କରିବେ। ତ ଆଜିର ରେମେଡ଼ିର ପ୍ରଥମ ଜିନିଷ ଆମେ ୟୁଜ୍ କରିବା ଚା ପତି। ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କୁ କହିଛି, ଚା ପତି ଆମ ଚୁଟି ପାଇଁ ବହୁତ ହି ଭଲ। ଚା ପତିରେ କ୍ୟାଫିନ୍ ରହିଛି, ଯାହାକି ଆମ ଚୁଟିକୁ ମଜବୁତ ବନେଇଥାଏ, ଚୁଟି ଝଡ଼ିବାକୁ ଅଟକାଇଥାଏ। ଆଉ ଚା ପତିରେ ଥିବା ବିଭିନ୍ନ ପ୍ରକାର ଏସେନ୍ସ ଅଏଲ୍, ଯାହାକି ଆମ ଚୁଟି ପାଇଁ ଦରକାର, ଆଉ ଆପଣଙ୍କ ଚୁଟିକୁ ପୁରା କଳା ମଚମଚ ରଖିବାରେ ସାହାଯ୍ୟ କରିଥାଏ ଚା ପତି। ତା ସହିତ ଚୁଟିରେ ଆପଣଙ୍କର ପୁରା ଚମକ ଆସିଥାଏ ଯଦି ଆପଣ ଚା ପତିକୁ ୟୁଜ୍ କରୁଛନ୍ତି। ଆପଣ ଯାଇ ଗୁଗଲ୍ ଯାଇ ସର୍ଚ୍ଚ କରି ଦେଖିପାରିବେ ଚା ପତିର ବେନିଫିଟ୍ସ ଆମ ହେୟାର ପାଇଁ କେତେ। ସେଥିପାଇଁ ତ ମାର୍କେଟରେ ଆଜିକାଲି ଚା ପତିର ବହୁତ ସାରା ହେୟାର ପ୍ୟାକ୍ ଆପଣଙ୍କୁ ମାର୍କେଟରେ ମିଳିଯିବ, ହେୟାର ସିରମ୍ ମିଳିଯିବ, କଣ୍ଡିସନର୍ ମିଳିଯିବ। ତ ଏବେ ଦେଖନ୍ତୁ, ଯେଉଁଟାକି ଆମେ ସାଧାରଣ ଘରେ ଆମେ ୟୁଜ୍ କରୁଛନ୍ତି ଚା, ତାକୁ ବନେଇକି ଆପଣ ବନେଇ ପାରିବେ। ଆପଣଙ୍କୁ ବାହାରୁ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ତ ଗୋଟେ ଲୁହା କଢ଼ା ନେବେ, ସେଥିରେ 2 ଚାମଚ ଆମେ ନେବା ଚା ପତି, ତା ସହିତ ଗୋଟେ ଗ୍ଲାସ୍ ପାଣି। ଯଦି ଲୁହା କଢ଼ା ନାହିଁ ତ କିଛି କଥା ନାହିଁ, ଆପଣ ନର୍ମାଲ୍ ଯେକୌଣସି ବାସନରେ ଏହାକୁ ବନେଇ ପାରିବେ। ତ ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ତାକୁ ସାଇଡ଼୍ରେ ରଖିଦେଇଛି। ତାପରେ ଆମେ ୟୁଜ୍ କରିବା ପିଆଜ। ଏହିପରି ଛୋଟ ଛୋଟ ଯେଉଁ ଦେଶୀ ପିଆଜ ଅଛି, ବହୁତ ଭଲ। ନାହିଁ ତ ଯଦି ବଡ଼ ପିଆଜ ଅଛି, ତ ଆପଣ ବି ୟୁଜ୍ କରିପାରିବେ। ଆଉ ଚୋପା ସହ ଆମେ ଏଠି ୟୁଜ୍ କରିବା। ପିଆଜରେ ରହିଛି ସଲଫର, ଯାହାକି ଆମ ଚୁଟିର ଗ୍ରୋଥରେ ଇମ୍ପ୍ରୁଭ୍ କରିବ ଆଉ ଚୁଟି ଝଡ଼ିବାକୁ ଅଟକେଇବ। ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ ଅନଲାଇନ୍ ସପିଂ କରୁଥିବେ ବା ମାର୍କେଟରେ ଯଦି ଆପଣ ତେଲ କିଣିବା ପାଇଁ ଯାଉଥିବେ, ଦେଖିବେ ଅନିଅନ୍ ଅଏଲ୍ ଏବେ ମାର୍କେଟରେ କେତେ ଚାହିଦା। ମାନେ ସାଧାରଣ ଗୋଟେ ପିଆଜ ଆମ ଚୁଟିର ସବୁ ସମସ୍ୟାକୁ ଦୂର କରିଦେବ। ତେଣୁକରି ଗୋଟେ ପିଆଜକୁ କାଟି ଛୋଟ ଛୋଟ କରି ସେଥିରେ ପକାଇବେ। ତା ସହିତ ନେବେ 1 ଇଞ୍ଚର ଗୋଟେ ଅଦା। ଅଦା କ'ଣ କରିବ? ଅଦା ଆପଣଙ୍କ ହେୟାର ରୁଟ୍ସରେ ପୁରା ଆପଣଙ୍କର ଯେଉଁ ବ୍ଲଡ଼ ସର୍କୁଲେସନକୁ ବଢ଼େଇବ, ଚୁଟି ମୂଳକୁ କ୍ଲିନ୍ ରଖିବ। ଯଦି ଡ୍ୟାଣ୍ଡ୍ରଫ୍ ସମସ୍ୟା ଥିବ, ତାକୁ ଦୂର କରିବ। ଚୁଟି ମୂଳରେ ଯଦି ଇନଫେକ୍ସନ୍ ଥିବ, ତାକୁ କାଟିବ। ଯେତେବେଳେ ଆପଣଙ୍କ ଚୁଟି ମୂଳ କ୍ଲିନ୍ ରହିବ, ଚୁଟିର ଗ୍ରୋଥରେ ବି ଇମ୍ପ୍ରୁଭ୍ ହେବ। ଆଉ ଅଦା ଆପଣଙ୍କ ଚୁଟିର ଗ୍ରୋଥରେ ଇମ୍ପ୍ରୁଭ୍ କରିବ, ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ। ତ ଛୋଟ ଖଣ୍ଡେ ଅଦା ନେଇକି ତା ଦେହରେ ଆପଣ ପକାଇଦେବେ। ଆଉ ତାପରେ ଏଠି ୟୁଜ୍ କରିବା ଆମେ, ଦେଖନ୍ତୁ, ମେଥି ଦାନା। ସମସ୍ତଙ୍କ ଘରେ ଥିବ ଆଉ ସମସ୍ତେ ବି ଏକଥା ଜାଣିଥିବେ କି ମେଥି ଆମ ଚୁଟି ପାଇଁ ବହୁତ ହି ଭଲ। ମେଥି ଆପଣଙ୍କ ଚୁଟିକୁ ମଜବୁତ ବନେଇବ, ଷ୍ଟ୍ରଙ୍ଗ ବନେଇବ, ଚୁଟି ଝଡ଼ିବାକୁ ଅଟକେଇବ, ଚୁଟିର ଗ୍ରୋଥରେ ବି ଇମ୍ପ୍ରୁଭ୍ କରିବ। ଆଉ ଏସବୁ ନ୍ୟାଚୁରାଲ୍ ଜିନିଷ ଯେତେବେଳେ ଆପଣ ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇ ଚୁଟିର ଗ୍ରୋଥରେ ବହୁତ ଇମ୍ପ୍ରୁଭ୍ ଆସିବ। ତା ସହିତ ଆମେ ଏଠି ୟୁଜ୍ କରିବା ଲବଙ୍ଗ। ଯେହେତୁ ଯଦି ଏବେ ଖରାଦିନ ଚାଲିଛି, ତ 5-6ଟି ଲବଙ୍ଗ ନେବେ। ବେଶୀ ୟୁଜ୍ କରିବେନି, ଶୀତ ଦିନ ଅଧିକ ୟୁଜ୍ କରିବେ, କାରଣ ଲବଙ୍ଗ ଟିକେ ଗରମ ହେଇଥାଏ। ଯଦି ଆପଣଙ୍କ ଚୁଟି ମୂଳ ଟିକେ ଗରମ ମାନେ ହେବ, ତ ବ୍ଲଡ଼ ସର୍କୁଲେସନ୍ ଭଲ ହେବ। କିନ୍ତୁ ବେଶୀ ଲବଙ୍ଗ ୟୁଜ୍ କରିବେନି, 4-5ଟି ଲବଙ୍ଗ ୟୁଜ୍ କରିବେ। ତା ସହିତ ନେବେ କିଛି ଭୃସଙ୍ଗ ପତ୍ର। ଯଦି ଫ୍ରେଣ୍ଡସ୍, ଏହା ଭିତରୁ ଆପଣଙ୍କ ପାଖରେ କିଛି ନାହିଁ, ଧର ଭୃସଙ୍ଗ ପତ୍ର ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। ତ ଚେଷ୍ଟା କରନ୍ତୁ ସବୁ ଜିନିଷକୁ ୟୁଜ୍ କରିବା ପାଇଁ। ତ ସବୁ ଜିନିଷକୁ ନେଇସାରିଲା ପରେ ପାଣିରେ ଏହାକୁ ଆମେ ଗ୍ୟାସ୍ରେ ବସେଇ ଭଲସେ ଫୁଟାଇବା। ସେ ପର୍ଯ୍ୟନ୍ତ ଫୁଟେଇବେ ଯେ ମାନେ ଆପଣ ଏହାକୁ ଅତି କମ୍ରେ 5-6 ମିନିଟ୍ ପାଇଁ ଫୁଟେଇବେ। ପାଣି ଟିକେ କମିଯିବ, ଅଧା ଅଧି କମିଯିବ ଆଉ ସବୁ ଜିନିଷର ଗୁଣ ଏଇ ପାଣିରେ ଆସିବ। ଏଇ ହେୟାର ଟନିକ୍ ଆମେ ୟୁଜ୍ କରିବା। ସେଥିପାଇଁ ଯେତେବେଳେ ପାଣି ଫୁଟିଯିବ, ଆପଣ ଏହାକୁ ଢାଙ୍କିକି ଫୁଟେଇବେ, ନାହିଁ ତ ଏହାର ଏସେନ୍ସ ଯେଉଁ ଅଏଲ୍ ସବୁ ଉଡ଼ିଯିବ। ତେଣୁକରି ଏହାକୁ ଢାଙ୍କିକି ସ୍ଲୋ ଫ୍ଲେମ୍ରେ ଆପଣ 6-7 ମିନିଟ୍ ପାଇଁ ଭଲସେ ଫୁଟାଇ ନେବେ। ସ୍ଲୋ ଫ୍ଲେମ୍ରେ ଫୁଟେଇବେ ଏବଂ 6-7 ମିନିଟ୍ ପରେ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯାଇଥିବ, ସବୁ ଜିନିଷର ଗୁଣ ଏ ପାଣିରେ ଆସିଯାଇଥିବ। ଏ ପାଣିରେ ରହିଛି ସବୁ ପ୍ରକାର ଜିନିଷ ଯାହାକି ଆମ ଚୁଟି ପାଇଁ ଦରକାର। ତେଣୁକରି ଦେଖନ୍ତୁ, ପାଣିରେ ସବୁ କଲର୍ ଆସିଛି। ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ପୁଣି ଢାଙ୍କିକି ହିଁ ଥଣ୍ଡା କରିବେ, ଖୋଲା ରଖିବେନି, ଢାଙ୍କିକି ପୁରା ଥଣ୍ଡା କରିଦେବେ। ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଇଯାଇଛି। ତ ଆମେ ଏହାକୁ ଏବେ ଛାଣି ନେବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଯାହାଫଳରେ ଭଲସେ ଜାଣିପାରିବେ ଆପଣ ଏହାକୁ କିପରି କ'ଣ ଲଗେଇବେ। ଆଉ ଯଦି ଆପଣଙ୍କ ଭିଡ଼ିଓ ଦେଖିଲା ବେଳେ ଭଲ ଲାଗୁଥାଏ, ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ଟିକେ କରିଦେବେ। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ଭଲ ଲାଗିବ। କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଫେସବୁକ୍ରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତ ସେ ଏକା ଆଇଡ଼ି ତୁମ ସାଙ୍ଗରେ ଯାଇ ଫଲୋ କରନ୍ତୁ। ସେଠି ବି ବହୁତ ସାରା ରେମେଡ଼ି ମୁଁ ସେୟାର କରୁଛି, ଆପଣମାନେ ଦେଖିପାରିବେ। ତ ଭଲସେ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ଆମେ ଏହାକୁ ଛାଣିଦେବା, ଯାହାଫଳରେ ଆଉ କିଛି ଗୁଣ୍ଡ ଫୁଣ୍ଡ ଆସିବନି। ନାଇଁ ତ ଚୁଟିରେ ଲାଗିନେ ଆପଣଙ୍କୁ ଟିକେ ଅଲଗା ଲାଗିପାରେ। ତ ଭଲସେ ଏହାକୁ ଛାଣି ନେଇଛି। ତ ଏହାକୁ ମୁଁ ଦୁଇ ପ୍ରକାର ଦେଖେଇବି, ଆପଣ କିପରି ୟୁଜ୍ କରିପାରିବେ। ତ ଏହା ଗୋଟେ ପାୱାରଫୁଲ୍ ଟନିକ୍। ଆଜିକାଲି ଦେଖିବେ ହେୟାର ଗ୍ରୋଥ୍ ଟନିକ୍ କେତେ ଟଙ୍କାରେ ଆପଣମାନଙ୍କୁ ମିଳୁଛି, ହେୟାର ସିରମ୍ ଗୋଟେ ମିଳୁଛି। ତ ଆପଣ ଏହାକୁ ହେୟାର ସିରମ୍ ବି କହିପାରିବେ, ହେୟାର ଟନିକ୍ ବି କହିପାରିବେ, ଯାହାକି ବହୁତ ହି ପାୱାରଫୁଲ୍ ଆଉ ପୁରା ନ୍ୟାଚୁରାଲ୍ ଜିନିଷରେ ଟିକେ ବି କିଛି କେମିକାଲ୍ସ ନାହିଁ। ଚାହିଁବେ ତ ଆହୁରି ଅନ୍ୟ ଜିନିଷ ବି ଆପଣ ବହୁତ ସାରା ଜିନିଷ ଏଥିରେ ଅଛି ମିଶାଇବା ପାଇଁ, ଆପଣ ମିଶାଇ ପାରିବେ। କିନ୍ତୁ ଆଜି ମୁଁ ଏତିକି ଆପଣମାନଙ୍କୁ ଦେଖାଉଛି। ତ ଏହାକୁ ଆପଣ ତୁଳା ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ, ଯେଉଁଥିରେ ଆପଣଙ୍କୁ ସୁବିଧା, ଆପଣ ଏହାକୁ ଚୁଟି ମୂଳରେ ଲଗେଇବେ, ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୋ କରିନେବେ। ଆଉ ଯେଉଁମାନଙ୍କୁ ଲଗେଇକି ରଖିବାର ଅସୁବିଧା।
ଥର ଟାଇମ୍ ନାହିଁ, ବିଜି ଅଛନ୍ତି ବା ଏସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଲଗେଇବାକୁ ପସନ୍ଦ କରୁନାହାନ୍ତି, ତ ଆପଣ ଏଥିରେ ସାମ୍ପୋ ମିଶାଇକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଦୁଇ ଭାଗ କରିଦେଇଛି, ତ ଅଧା ଅଧା ଆପଣମାନେ ଦେଖୁଛି। କିନ୍ତୁ ଚୁଟିରେ ଯେତେ ସମୟ ଟିକେ ଲାଗିକି ରହିବ, ସେତେ ଭଲ କାମ କରିବ। ତେଣୁ ଚେଷ୍ଟା କରନ୍ତୁ ଲଗେଇକି ରଖିକି ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ରଖିକି ତାପରେ ଧୁଅନ୍ତୁ। ଆଉ ଯଦି ସମୟ ନାହିଁ ବା ଆପଣ ଏପରି ଯେ ଆପଣ ଲଗେଇବାକୁ ଇଆଡ଼ୁ ସିଆଡ଼ୁ ଜିନିଷ ପସନ୍ଦ କରୁନାହାନ୍ତି, ତ ଆପଣ ଏହାକୁ ସାମ୍ପୋରେ ଏପରି ମିଶାଇକି ୟୁଜ୍ କରିବେ। ସବୁବେଳେ ମନେ ରଖନ୍ତୁ, ଆପଣ ମାନେ ଯେଉଁ paraffin sulphate free shampoo use କରିବେ, ନାହିଁ ତ ଚୁଟି ବହୁତ ହି ଝଡ଼ିଥାଏ। ସାମ୍ପୋ ପାଇଁ ଚୁଟି ବହୁତ ହି ଝଡ଼ିଥାଏ। ତେଣୁକରି ସାମ୍ପୋ ଆପଣ ଯଦି ଚେଷ୍ଟା କରନ୍ତୁ ସବୁବେଳେ କେମିକାଲ ଫ୍ରି ସାମ୍ପୋ ୟୁଜ୍ କରନ୍ତୁ। ଆଉ ରିଠାରେ ଯଦି ମୁଣ୍ଡ ଧୋଇପାରିବେ ତ ଆହୁରି ଭଲ। ରିଠା ପାଉଡ଼ର ଯେଉଁଟାକି ଆମ ନ୍ୟାଚୁରାଲ୍ ଆମ ଚୁଟିକୁ କ୍ଲିନ୍ କରିଥାଏ। ତ ଦେଖନ୍ତୁ, ଏଠି ଭଲସେ ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି ଆଉ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏତେ ବଢ଼ିଆ ରେମେଡ଼ି, ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ, 100% ଇଫେକ୍ଟିଭ୍, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଦେଖନ୍ତୁ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ସବୁ ଜିନିଷ ନିଜେ ଲଗେଇକି ହିଁ ଦେଖେ। ଯଦି ଖରାପ ଜିନିଷ ହେଇଥାନ୍ତା ତ ମୋ ଚୁଟିରେ ବି ଖରାପ ପଡ଼ନ୍ତା। କେତେ କ'ଣ ଲଗାଉଛି ମୁଁ, ଆପଣମାନେ ଦେଖିପାରୁଥିବେ। ତେଣୁକରି ଏସବୁ ଜିନିଷ ଯେତେ ଯାହା ଲଗେଇଲେ ବି କିଛି ଖରାପ କରିବନି ଆପଣଙ୍କ ଚୁଟିକୁ। ଓ ତାପରେ ବି ଯଦି ଆପଣଙ୍କର ବିଶ୍ୱାସ ନାହିଁ ଏସବୁ ଜିନିଷରେ, ତ ଆପଣମାନେ ଗୁଗଲ୍ ଯାଇ ସର୍ଚ୍ଚ, ଆଜିକାଲି ତ ଗୁଗଲ୍ ସମସ୍ତଙ୍କର ଜାଣିଥିବେ ଆପଣ, ସବୁ ଜିନିଷ ଆପଣ ଏଠି ପାଇପାରିବେ। ତାକୁ ସର୍ଚ୍ଚ କରି ଦେଖନ୍ତୁ ଏସବୁ ଜିନିଷ ଆମ ଚୁଟି ପାଇଁ ଭଲ କି ଖରାପ। ତେଣୁକରି ଭଲସେ ଚୁଟି ମୂଳରେ ମୂଳରେ ୟାକୁ ଲଗେଇବେ, ଆଉ ଯଦି ବଞ୍ଚିଯିବ ଚୁଟିର ଲେନ୍ଥରେ ଲଗେଇବେ, କିନ୍ତୁ ଚୁଟି ମୂଳକୁ ଫୋକସ୍ କରିବେ। ଚୁଟି ମୂଳରେ ଯେହେତୁ ପାଣି ଲଗେଇବାକୁ ସୁବିଧା ହେବ, ତ ଭଲସେ ପୁରା ଲଗେଇଦେବେ ଏବଂ ଟିକେ ମସାଜ କରିଦେଲେ ତାହା ଭିତର ପର୍ଯ୍ୟନ୍ତ ପଳେଇବ। ଆଉ ଯଦି ବଞ୍ଚିଯିବ ତ ଲେନ୍ଥରେ ଲଗେଇଦେବେ। ଲଗେଇକି ଗୋଟେ ଘଣ୍ଟା ପାଇଁ ରଖିଦେବେ ଏବଂ ତାପରେ ସାମ୍ପୋ କରିବେ। ଏହିପରି ଆପଣ ସପ୍ତାହରେ ଥରେ ବା ଦୁଇଥର, ଯେତେ ଥର ଆପଣ ହେୟାର ୱାଶ୍ କରୁଛନ୍ତି, ଏହିପରି ଆପଣ ଲଗେଇବେ ଏବଂ ତାପରେ ଧୋଇବେ। ଏହାକୁ ଆପଣ ଯେତେବେଳେ ପ୍ରଥମ ଥର ଲଗେଇବେ, ଦେଖିବେ ବହୁତ ଆପଣ ଚୁଟିରେ ସାଇନି ଆସିଯିବ, ଆପଣଙ୍କ ଚୁଟି ବହୁତ ହି ସଫ୍ଟ ଲାଗିବ ଆଉ ଚୁଟି ଝଡ଼ିବା ବି ବହୁତ ଟିକେ କମିଯିବ। କିନ୍ତୁ ଏପରି ନୁହେଁ ଯେ ଗୋଟେ ଥରକରେ ମ୍ୟାଜିକ୍ ହେଇଯିବ। କିନ୍ତୁ ଏହାକୁ ଯେତେବେଳେ ଆପଣ 4-5 ଥର ଲଗାତାର ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଯେତେ ଥର ଆପଣ ୟୁଜ୍ କରି କରି ଚାଲିବେ, ଆପଣଙ୍କ ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେବା ସହିତ ଚୁଟି ଆପଣଙ୍କର ଗ୍ରୋଥ୍ କରିବ, ଚୁଟିରେ ଲମ୍ବା ହେବ, ଆପଣଙ୍କ ଚୁଟି କଳା ହେବ, ଆପଣଙ୍କ ଚୁଟି ସାଇନ୍ ବି ହେବ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ, ପିଲାମାନେ ବି ୟୁଜ୍ କରିପାରିବେ। କିଛି ଟିକେ ଡରିବାର ନାହିଁ, କାରଣ ନ୍ୟାଚୁରାଲ୍ ଜିନିଷ କିଛି ବି ଖରାପ କରିବନି, ବରଂ ଆପଣଙ୍କ ଚୁଟିକୁ ଆହୁରି ଭଲ କରିବାରେ ହେଲ୍ପ କରିବ। ତ ସାଙ୍ଗମାନେ, ଆପଣ ଏହିପରି ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଏହାର ବେନିଫିଟ୍ସ ଆପଣ ନିଜେ ଦେଖନ୍ତୁ। ମୁଁ ତ କହିଦେଲେ ଆପଣମାନଙ୍କୁ ବିଶ୍ୱାସ ଆସୁନି, ତେଣୁକରି ନିଜେ ଲଗାନ୍ତୁ। ସବୁ ଜିନିଷ ହର୍ବାଲ୍ ଜିନିଷ ଅଟେ, ମାନେ ପ୍ରକୃତି ଆମକୁ ବହୁତ ସାରା ଏପରି ଜିନିଷ ଦେଇଛି ଯାହାକି ଆମ ହାତ ପାହାନ୍ତାରେ ଅଛି। ଏସବୁ ଜିନିଷକୁ ହିଁ ମିଶାଇକି କେମିକାଲ ଦେଇକି ଆପଣ ଆପଣଙ୍କ ମାର୍କେଟରୁ ଯେଉଁ ଜିନିଷ ସବୁ କିଣୁଛନ୍ତି ଆମେ ଚୁଟି ପାଇଁ, ସେ ସବୁ ଏଇସବୁ ଜିନିଷରୁ ହିଁ ତିଆରି କରାଯାଇଛି, ଯାହା କିନ୍ତୁ ଏଥିରେ ବହୁତ ହି କେମିକାଲ ରହୁଛି। କିନ୍ତୁ ଆପଣ ଘରୋଇ ଜିନିଷ ହାତ ପାହାନ୍ତାରେ, ଆମ ବାଡ଼ି ବଗିଚାରେ, ଆମ ରୋଷେଇ ଘରେ ଏସବୁ ଜିନିଷକୁ ୟୁଜ୍ କରି ଆପଣଙ୍କ ସମସ୍ୟା ସବୁ ପୁରା ଦୂର କରିପାରିବେ। ଆଉ ଚା ପତି ଗୋଟେ ବିୟୁଟି ପ୍ରଡ଼କ୍ଟ ଅଟେ, ଆପଣଙ୍କ ଚୁଟି କତୁରୁ ନେଇ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ସମସ୍ତେ ଜାଣିଥିବେ, ରାତି ପାଇଲେ ତ ଆପଣ ଚା ନିହାତି ପିଉଥିବେ। ତ ଥରେ ଏହିପରି ଚା ପତିରେ ଆପଣ ଆପଣଙ୍କ ଚୁଟିକୁ ଗ୍ରୋଥ୍ କରନ୍ତୁ, ଚୁଟି ଝଡ଼ିବାକୁ ବନ୍ଦ କରନ୍ତୁ ଆଉ ଚୁଟିକୁ ବହୁତ ହି ସଫ୍ଟ, ସିଲ୍କି, ସାଇନ୍ ବି କରନ୍ତୁ।
ଦେଖିପାରିବେ। ତାହେଲେ ଦେଖା ହେବ ସାଙ୍ଗମାନେ ଆଉ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।